ଆଜି ପୁଅ ରହୁଛି, ପୁଅ ରହ ତାହେଲେ। ଆଜି ପୁଅ ରହିବ, ଆମେ ଯାଉଛୁ, ତୁ ରହ। ଝିଅ ଏପରି।
ଗ୍ଲାସ୍ ପଡ଼ିଛି ନା ମା?
କଣ ଖାଉଛ? ଆଇସ୍କ୍ରିମ୍। ଏଇ ଦେବୁ।
ଆଉ ଗୋଟେ, ଆଉ ଗୋଟେ।
ଝିଅ ଗୋଟେ ଧରିଛି, ଝିଅ ଗୋଟେ ଧରିଛି।
ଯା, ଠିଆ ହେଇଛି, ଯା ଯା, ଠିଆ ହେଇଛି, ଯା ଉଠେଇ। ହଁ। ଭାଇ, ଠିଆ ହୁଅ, ଠିଆ ହୁଅ।
ଦଉନି କ୍ୟାମେରା, ମୁଁ ଫଟୋ ଉଠେଇ, ଫଟୋ ଉଠିବନି।
କାହିଁକି?
କୁହ।
ତାପରେ ଫୁଲ ଦମ ଧରିବ। ହଉନ।
ଆସୁନୁ।
ଚାହୁଁନୁ କାଇଁ ଆଟା କରୁଛୁ? ଆଚ୍ଛା।
ମୁହଁଟା କେତେ ଖଣ୍ଡିଆ ହେଲା।
ଏ ମଶା। ଆଚ୍ଛା, ଆଚ୍ଛା, ଚା ଏଥରକ। ଚା ଚା।
ଦେଖାର ଠିକ ଅଛି ନା?
ବୋଉ, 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 ଇଆଡ଼େ ଉପରୁ ଚାହଁ। ଭାଇନା, ଟିକେ ଇଆଡ଼େ ମୁହଁ।
ଆଉ ଯେତେବେଳେ ଶେଷ ବେଳ ହେବ, ସେତେବେଳେ ଆସିକି ଫଟୋ ଉଠେଇବ।
ମୋର ଗୋଟେ ଉଠେଇ।
ଏଇ ପରି ଦେଖିଆ।
ସେ କାଇଁ ଶୁଣିବ? ଇଏ ଗୋଟେ
ବଡ଼ ଭାଉଜ ନା? ଚାହିଁଲୁ ଏଡ଼େ କି ଡ୍ୟାନ୍ସ କଲ, ଡ୍ୟାନ୍ସ କଲ। ଏ ବାପା, ବଢିଆ ଡ୍ୟାନ୍ସ, ବଢିଆ ଡ୍ୟାନ୍ସ। ଦେଖିଆ ଦେଖିଆ କୁନୁରୁ, ଆଜି କୁନୁରୁ ଡ୍ୟାନ୍ସ କର, ଡ୍ୟାନ୍ସ। ଆରେ ଡ୍ୟାନ୍ସ କର, ଦେଖିଆ, ଡ୍ୟାନ୍ସ କର।
ଲାଡୁ।
ଏ ବାପା। ହଁ, ତମର ତ କୁହ କୁହ।
ଗଛ ଗୁଡା ଅଛି, ଏମିତି ବାଡେଇଛି ତା ଗୋଡ ହାଡ଼ କିଛି ଗୁଣ୍ଡ, ମାନେ କିଛି ନାହିଁ, ଆଉ ଗୋଟା ହାଡ଼ ଗୁଣ୍ଡ କାଳେ ପଳେଇଛି। କେମିତି
ଏଇ ବା ସିଏ ବି ଲାଡୁ ଲାଡୁ ହଉଛି।
ଲାଡୁ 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 ଲାଡୁ।
ଏଇଟା ଗୋଟେ
ସେ ଗୋଟେ ଡ୍ରେସ୍ ଆଣିଛନ୍ତି।
ଦେଖିବା।
ଏଇଟା ଗୋଟେ।
ଏଇଟା ବଡ଼ ଡ୍ରେସଟା କ'ଣ? ଏଡ଼ିକିଟା, ଏଡ଼ିକି ଛୁଆ।
କେଜାଣି କିଏ ଆଣିଛି? ମୁଁ ନା ଯେତେ ଏଇଟା ଦେଇଛନ୍ତି ଏଙ୍କର ଯୋଉ କିଏ କହିଲ?
ଭଲ ହେଇଛି।
ଏଇଟା ତତେ ଦିଆହବ।
ପକେଇ ହେରିକା ଦେଇଦିଅ ଜିନିଷଟା।
ହଁ, ଏଇଟା ଭଲ ହେଇଛି।
ବଢିଆ ଗିଫ୍ଟ ବି ବସା।
ତ ନନା ବୋଉ ଯିବେ।
ମାମା କି ଏତେ
ଭର୍ତ୍ତି କରିଦିଅ।
ଏଇଟା ବଢିଆ। ଇ କେଡି କେଡି। ନାଇଁ ନାଇଁ, ଚାହା ଫା ନାଇଁ କିଛି। ଚଢ଼େଇଟା ବଢିଆ ସମୟଟା ଆଣିଛି ନା, ଚଢ଼େଇଟା ବଢିଆ ହେଇଛି। ଆଜି ପୁଅ ରହୁଛି, ପୁଅ ରହେ ତାହେଲେ। ଆଜି ପୁଅ ରହିବ, ଆମେ ଯାଉଛୁ, ତୁ ରହ। ଦେଖିବା କି କାନ୍ଦ କି କାନ୍ଦ ଏମିତି କହୁଛୁ। ଆସେ, କାନ୍ଦନି କାନ୍ଦନି, ରହ ସେରେ। ଏମିତି କହୁଛୁ। କାନ୍ଦନି କାନ୍ଦନି, ଚପଲ ଆ। ଆଜି ଡିସେମ୍ବର 17, ମୋ ସାନ ଭଉଣୀର ଝିଅର ଶନିକ୍ଷେତ୍ର ଥିଲା। 2 ବର୍ଷ ପରେ ସେ କଲା, ଆଉ ଯେଉଁଟାକି ଆଠଗଡ଼ ଶ୍ରୀରାମ ପ୍ୟାଲେସ୍ରେ ହେଇଥିଲା। ଆମେ ଯାଇକି ଟିକେ ଲେଟ୍ରେ ପହଞ୍ଚିଲୁ। ଆକ୍ଚୁଆଲି ତାଙ୍କର 1:30ରେ ଭୋଜି ରହିଥିଲା। ଆମେ ଯାଇକି 3:30 ପାଖାପାଖି ପହଞ୍ଚିଲୁ। କେକ୍ ତ କଟାଯାଇ ସରିଯାଇଥିଲା, କେକ୍ କଟା ହୋଇଯାଇଥିଲା। ତାପରେ କାରଣ ସମସ୍ତଙ୍କୁ ଗେଷ୍ଟ ମାନେ ସବୁ ଆସିକି ପହଞ୍ଚି ଯାଇଥିଲେ ଠିକ୍ ଟାଇମ୍ରେ, ତେଣୁ କେକ୍ କାଟି ଦେଇଥିଲେ। ଆଉ ଆମେ ତ ଭାଇନା ଅଫିସରୁ ଆସିଲେ, ତେଣୁ ତାପରେ ଆମେ ଏଠୁ ବାହାରିଲୁ। ଏଠି ବି ଆମ ଜଣେ ଦିଅର, କକେଇ ଶ୍ୱଶୁରଙ୍କ ପୁଅ, ତାଙ୍କର ଆଜି ଯେହେତୁ ବନ୍ଦାଣ ଥିଲା, ଚତୁର୍ଥୀ ବନ୍ଦାଣ ସାରିକି ଏଠି ମଧ୍ୟ ଭୋଜି ଖାଇ ସେଠିକି ଗଲୁ। ଆଉ ଯାଇକି ଭଉଣୀ ଘରେ ପହଞ୍ଚିଲୁ। ଝିଅ ବର୍ତ୍ତମାନ ଇଏ ମୋ ଭଉଣୀ, ଭଉଣୀ ଜ୍ୱାଇଁ, ମୁଁ, ମୋ ହଜବେଣ୍ଡ, ଆମେ ସବୁ ଠିଆ ହେଇଛୁ, ଷ୍ଟେଜ୍ରେ ଫଟୋ ଉଠାଉଛୁ। ଭଲ ଲାଗିଲା। ମାଉସୀ ହେରିକା ସବୁ ଯାଇଥିଲେ। ତାପରେ ମୋ ବଡ଼ ମାଉସୀ ଯିଏ, ମୋ ବୋଉର ଭଉଣୀ, ବଡ଼ ଭଉଣୀ, ତାଙ୍କ ବୋହୂ ସାନ ଭାଉଜ ଇଏ, ମୁଁ। ତାପରେ ଭଲ ଲାଗିଲା, ମଜା ବି ଲାଗିଲା, ବହୁତ ଖୁସି ଲାଗିଲା। ଇଏ ହେଉଛନ୍ତି ବଡ଼ ଭାଉଜ, ସେଇ ସାନ ଭାଉଜଙ୍କ ବଡ଼ ଯା, ବଡ଼ ମାଉସୀର ବଡ଼ ବୋହୂ। ଆଉ ଏମିତି ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଲା, ବହୁତ ଖୁସି ବି ଲାଗିଲା। ଆଉ କ'ଣ କରିବା, ଚାକିରିଆ ଲୋକ, ବ୍ୟସ୍ତ ଲାଇଫ୍, ସବୁ ଚାକିରି, ଇଆଡ଼େ ଘର କଥା, ତାପରେ ଏସବୁ ପାର୍ଟି ଏସବୁ ଆଟେଣ୍ଡ କରିବାକୁ ପଡ଼ୁଛି। ବହୁତ ଡିଫିକଲ୍ଟ ପଡ଼ିଯାଉଛି, ଦୌଡ଼ ହେବାକୁ ପଡ଼ୁଛି, କିନ୍ତୁ ଚାଲିଛି ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଆଉ ଝିଅ ବି ବହୁତ ମଜା କଲା, ପୁଅ ବି ରୁଷିଲା ଲାଷ୍ଟକୁ, କାନ୍ଦା କାନ୍ଦି କରି ସେ ଗୋଟେ ଚଲେଇଲା ତାମସା। ଆଉ ଝିଅ ଏଠି ଠିଆ ହେଇଛି, ଆସିଛି ତା ଡ୍ରେସ୍ ପରି ଡ୍ରେସ୍ ଚେଞ୍ଜ କରିଦେଇକି ଗୋଟେ ସାଧା ଡ୍ରେସ୍ଟେ ପିନ୍ଧିଛି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବେ ନିଶ୍ଚିନ୍ତ ଭାବରେ।